ବାପାଙ୍କ ସ୍ୱପ୍ନ ପୂରଣ କଲା ପୁଅ। 16 ବର୍ଷ ତଳେ ବାପା ଜିତିଥିଲେ କାଂସ୍ୟ ମେଡାଲ, ଏବେ ପୁଅ ଜିତିଲା ରୌପ୍ୟ ମେଡାଲ। କମନୱେଲ୍ଥ ଗେମ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ଜଣକ ପରେ ଜଣେ ମେଡାଲ ଜିତି ଭାରତ ପାଇଁ ଗର୍ବ ଆଣିଛନ୍ତି। ଏହାରି ମଧ୍ୟରେ ଜଣେ ଏମିତି ଖେଳାଳି ରୌପ୍ୟ ମେଡାଲ ପାଇଛନ୍ତି, ଯାହାଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଦିନେ ବାପା ଯେଉଁ କମନୱେଲ୍ଥ ଗେମ୍ସରେ କାଂସ୍ୟ ପଦକ ଜିତିଥିଲେ, ଆଜି ସେହି ପୁଅ ମଇଦାନରେ ରୌପ୍ୟ ପଦକ ଜିତି ବାପା ଓ ଦେଶର ନାଁ ରଖିଛନ୍ତି, ଯାହାଙ୍କ ନାଁ ହେଉଛି ଭଲ୍ଲୁରୀ ଅଜୟ ବାବୁ। ଭାରୋତ୍ତୋଳନରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। 16 ବର୍ଷ ପୂର୍ବେ ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ବାପା ପଦକ ଜିତି ଦେଶର ଗୌରବ ବଢ଼ାଇଥିଲେ। ଆଉ ଯେଉଁ ସ୍ୱପ୍ନ ଦେଖିଥିଲେ, ଦିନେ ତାଙ୍କ ପୁଅ ମଧ୍ୟ ଏହି ଗେମ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିବ। କିନ୍ତୁ ସ୍ୱର୍ଣ୍ଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଜୟ ବାବୁ। କିନ୍ତୁ ରୌପ୍ୟ ଜିତି ଉଭୟ ବାପା ଓ ଦେଶକୁ ଗର୍ବିତ କରିଛନ୍ତି। ବାପାଙ୍କ ପରମ୍ପରାକୁ ଆଗକୁ ନେଇଛନ୍ତି ପୁଅ। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଆୟୋଜିତ କମନୱେଲ୍ଥ ଗେମ୍ସର ପୁରୁଷ 79 କେଜି ଭାରୋତ୍ତୋଳନ ବର୍ଗରେ ଭାରତରୁ ଭଲ୍ଲୁରୀ ଅଜୟ ବାବୁ ରୌପ୍ୟ ପଦକ ଜିତି ନୂଆ ଇତିହାସ ରଚିଛନ୍ତି। ଆନ୍ଧ୍ରପ୍ରଦେଶର 21 ବର୍ଷୀୟ ଅଜୟ ବାବୁ ସ୍ନାଚ୍ରେ 149 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 181 କେଜି ଉଠାଇ 330 କେଜି ଭାର ଉଠାଇଥିଲେ। ମାତ୍ର 1 କିଲୋଗ୍ରାମ ବ୍ୟବଧାନରେ ସେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ। ଅଜୟ ବାବୁଙ୍କ ପାଇଁ ଏହି ସଫଳତା କେବଳ ଏକ ପଦକ ନୁହେଁ, ବରଂ ପରିବାରର ଗୌରବମୟ ପରମ୍ପରାର ଆଉ ଏକ ଅଧ୍ୟାୟ। ତାଙ୍କ ବାପା ଭଲ୍ଲୁରୀ ଶ୍ରୀନିବାସ ରାଓ 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସର 56 କେଜି ବର୍ଗରେ କାଂସ୍ୟ ପଦକ ଜିତିଥିଲେ। ବର୍ତ୍ତମାନ ସେ ଫୁଲ ଚାଷ କରୁଥିବା ବେଳେ ପୁଅଙ୍କ ପ୍ରଥମ ପ୍ରଶିକ୍ଷକ ଭାବେ ତାଙ୍କୁ 2025 କମନୱେଲ୍ଥ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଅଜୟ ବାବୁଙ୍କ ଏହି ରୌପ୍ୟ ସଫଳତା ଭାରତୀୟ ଭାରୋତ୍ତୋଳନ ଉଜ୍ଜଳ ଭବିଷ୍ୟତର ସଂକେତ ଦେଇଛି। ବାପାଙ୍କ ସ୍ୱପ୍ନକୁ ସାକାର କରି ପୁଅ ଏବେ ସାରା ଦେଶ ପାଇଁ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।